ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିବ ଘରୋଇ ଏଲପିଜି ଗ୍ୟାସ ସିଲିଣ୍ଡର ଦର। କାରଣ ଏଲପିଜିକୁ ନେଇ ଆମେରିକା ସହ ଐତିହାସିକ ଡିଲ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ଏହି ଡିଲ୍ ମାଧ୍ୟମରେ ମୋଦି ସରକାର ଆମେରିକା ଠାରୁ 2.2 ମେଟ୍ରିକ୍ ଟନ୍ ପ୍ରତିବର୍ଷ ଏଲପିଜି ଗ୍ୟାସ୍ ଆମଦାନୀ କରିବ, ଯାହାଦ୍ୱାରା ଭାରତରେ ଏଲପିଜି ଦର ହ୍ରାସ ପାଇବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀ ରୁହନ୍ତୁ ସାବଧାନ, ପୁଣି ଓଡ଼ିଶାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଘରୋଇ ବସ୍, ଚେତାବନୀ ଦେଲା ବସ୍ ମାଲିକ ସଂଘ। ଡିସେମ୍ବର 1 ତାରିଖରୁ ପୁଲିସକୁ ଗାଡ଼ି ଯାଞ୍ଚ ପାଇଁ ଅଧିକାର ମିଳିଲେ ସାରା ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ବସ୍ ମାଲିକମାନେ ଧର୍ମଘଟ ଦେବେ। ତେଣୁ ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବସ୍ ଗାଡ଼ିର ଯାଞ୍ଚ ପାଇଁ ପୋଲିସକୁ ଅନୁମତି ଦେବେ, ତେବେ ଆସନ୍ତା ଡିସେମ୍ବର 1 ତାରିଖ ଠାରୁ ଓଡ଼ିଶାରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘରୋଇ ବସ୍ ମାଲିକ ସଂଘ ସୂଚନା ଦେଇଛି। ଅନ୍ୟପଟେ ପୋଲିସକୁ ମୋଟର ଯାନ ଯାଞ୍ଚ ଅଧିକାର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଯଦି ପୋଲିସ ବସ୍ ଗାଡ଼ିକୁ ଯାଞ୍ଚ କରିବ, ତେବେ 1 ତାରିଖରୁ ସାରା ଓଡ଼ିଶାରେ 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଲାଗିଲା ବଡ଼ ଝଟକା, ମହଙ୍ଗା ହେଲା ଓଲା ଉବର ଟ୍ୟାକ୍ସି ଭଡ଼ା। କାରଣ ଗ୍ୟାସ ଯୋଗାଣରେ ବାଧା ସୃଷ୍ଟି ହେବା ଯୋଗୁଁ ଓଲା ଏବଂ ଉବର ଟ୍ୟାକ୍ସି ଭଡ଼ା ବୃଦ୍ଧି ପାଇଛି। ପଡ଼େ ପାଖାପାଖି ଓଲା ଉବର ଭଡ଼ା 10ରୁ 20 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଥିବାରୁ ଲୋକମାନଙ୍କ ମଧ୍ୟରେ ମୋଦି ସରକାରଙ୍କ ବିରୋଧରେ ଅସନ୍ତୋଷ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ 17ଟି ପ୍ରକଳ୍ପକୁ ମିଳିଲା ଅନୁମୋଦନ। ହାଇଟେକ୍ ଇଲେକ୍ଟ୍ରୋନିକ୍ସର ଗ୍ଲୋବାଲ ହବ୍ ହେବ ଭାରତ। ଏଥିପାଇଁ ମୋଦି ସରକାର 7172 କୋଟି ଟଙ୍କା ନିବେଶ କରିବେ, ଯାହାଦ୍ୱାରା ଦେଶର ପାଖାପାଖି 10,000ରୁ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳିବ। ଓଡ଼ିଶାରେ ମଧ୍ୟ ଇଲେକ୍ଟ୍ରୋନିକ୍ସର ପ୍ଲାଣ୍ଟ ବସାଇବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ, ମାଟିରେ ମିଶିଲା ବାଂଲାଦେଶୀଙ୍କ ଘର। ଯେଉଁ ବାଂଲାଦେଶୀମାନେ ଓଡ଼ିଶାରେ ବେଆଇନ ଭାବେ ରହୁଛନ୍ତି, ଅନୁପ୍ରବେଶ କରି ରହୁଛନ୍ତି, ସେମାନଙ୍କ ଘର ଭାଙ୍ଗୁଛନ୍ତି ଓଡ଼ିଶା ସରକାର। ଜଗତସିଂହପୁର ଜିଲ୍ଲାରେ ଏବେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କ ଘର ଭାଙ୍ଗିଛନ୍ତି ରାଜ୍ୟ ସରକାର। ତ ଆଗାମୀ ଦିନରେ ଯେଉଁ ବାଂଲାଦେଶୀମାନେ ବେଆଇନ ଭାବେ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ଓଡ଼ିଶାରୁ ବିତାଡ଼ିତ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଦେଲେ ବଡ଼ ଘୋଷଣା। ଦିଲ୍ଲୀରୁ ଚାଇନାକୁ ଚାଲିବ ନନଷ୍ଟପ୍ ବିମାନ ସେବା, ଉପକୃତ ହେବେ ଭାରତୀୟ ଲୋକ। ଏୟାର ଇଣ୍ଡିଆ 1 ଫେବୃଆରୀ 2026ରୁ ଦିଲ୍ଲୀ ଏବଂ ଚାଇନାର ସଂଘାଇ ମଧ୍ୟରେ ନନ୍ ଷ୍ଟପ୍ ବିମାନ ସେବା ପୁଣି ଥରେ ଆରମ୍ଭ କରିବ, ଯାହାଦ୍ୱାରା ଏବେ ଭାରତୀୟ ଲୋକମାନେ ସିଙ୍ଗାପୁର ବଦଳରେ ସିଧାସଳଖ ଦିଲ୍ଲୀରୁ ଚାଇନା ଯାଇପାରିବେ ବୋଲି ଖବର ମିଳିଛି। ଖବର, ଭାରତକୁ ଆଉ ଛାଡ଼ିବେନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଦେଇଦେଲେ କଡ଼ା ଚେତାବନୀ। କହିଲେ, ରୁଷ ସହିତ ବ୍ୟବସାୟ କରୁଥିବା ଦେଶମାନଙ୍କ ଉପରେ ଏବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଦେଶ ମଧ୍ୟରେ ଭାରତ ପ୍ରଥମେ ରହିଛି। ସେପଟେ ଆମେରିକା ରାଷ୍ଟ୍ରପତି କହିଛନ୍ତି, ଭାରତ ଯଦି ଏବେ ବି ରୁଷ ଠାରୁ ତେଲ କିଣିବ, ତେବେ ଭାରତ ଉପରେ 100% ଟାରିଫ ଲଗାଯିବ। ତାହା ସହିତ ରୁଷର ଦୁଇଟି ବୃହତ ତୈଳ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି। ପରବର୍ତ୍ତୀ ଖବର, ସାବଧାନ ପାକିସ୍ତାନ, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଅପରେସନ ସିନ୍ଦୁର କେବଳ ଗୋଟିଏ ଟ୍ରେଲର ଥିଲା। ଆଗାମୀ ଦିନରେ ପାକିସ୍ତାନ ଯଦି କୌଣସି ଭୁଲ କରିବ, ପାକିସ୍ତାନକୁ ମାନଚିତ୍ରରୁ ହଟାଇ ଦିଆଯିବ ବୋଲି ସ୍ଥଳସେନା ମୁଖ୍ୟ ଚେତାବନୀ ଦେଇଛନ୍ତି। ଖବର, 42 ଭାରତୀୟଙ୍କ ଜୀବନ ଚାଲିଗଲା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ସାଉଦି ଆରବର ଗୋଟିଏ ଟୁରିଷ୍ଟ ବସ୍ ଦୁର୍ଘଟଣା ହୋଇଛି। ଏହି ବସ୍ ଦୁର୍ଘଟଣାରେ ଭାରତର 42 ତୀର୍ଥଯାତ୍ରୀଙ୍କର ଜୀବନ ଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମକୁମାରୀ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଇ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମକୁମାରୀ ଅନୁଷ୍ଠାନର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଇ ସ୍ୱର୍ଣ୍ଣିମ ଓଡ଼ିଶା ଅଭିଯାନର ଶୁଭାରମ୍ଭ କରିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବ୍ରହ୍ମକୁମାରୀ ଅନୁଷ୍ଠାନର ଏହି 50 ବର୍ଷର ଯାତ୍ରା କେବଳ ସମୟର ଯାତ୍ରା ନୁହେଁ, ଏହା ମାନବିକତାର ଜାଗରଣ। ପରବର୍ତ୍ତୀ ଖବର, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଧାନ ଚାଷୀଙ୍କୁ ଚେତାବନୀ ଦେଲା ପାଣିପାଗ କେନ୍ଦ୍ର। ସେପଟେ ଲଘୁଚାପ କାରଣରୁ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ଅନ୍ୟପଟେ ଆଜି ଦକ୍ଷିଣ ଓଡ଼ିଶାର ଗଜପତି, ମାଲକାନଗିରି ଜିଲ୍ଲାଠୁ ଆରମ୍ଭ କରି କୋରାପୁଟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆରମ୍ଭ ହେଲା ଜାତୀୟ ଜନଗଣନା। ପରୀକ୍ଷାମୂଳକ ଭାବେ ଚାରୋଟି ଅଞ୍ଚଳରେ ପ୍ରଥମେ ଜନଗଣନା ଆରମ୍ଭ ହୋଇଛି। ଅନ୍ୟପଟେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିର 20ଟି ଗାଁରେ ହେବ ଗୃହ ଗଣନା, ଯାହାଦ୍ୱାରା ଓଡ଼ିଶାରେ କେତେ ଜନସଂଖ୍ୟା ରହିଛି, ଓଡ଼ିଶା ଲୋକଙ୍କ ପାଖରେ କେତେ ଘର ରହିଛି, ତାହାର ରିପୋର୍ଟ ଦେବେ ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କରେ 2151ଟି କ୍ଲର୍କ ପଦବୀ ପୂରଣ କରାଯିବ। ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବ୍ୟାଙ୍କ ପ୍ରିଲିମିନାରୀ କ୍ୱାଲିଫାଇ କରିସାରିଥିବା ଆଶାୟୀମାନେ ଏଥିପାଇଁ ଆବେଦନ କରିପାରିବେ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଥର ଓଡ଼ିଶା ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 2000 ବଦଳରେ ମିଳିବ 4000 ଟଙ୍କା। କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଜାଣି ନିଅନ୍ତୁ। ତାହା ସହିତ ଯଦି ଆପଣ ଏହି କାମ କରିବେ ନାହିଁ, ତେବେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖ ଦିନ ଦେଶର 11 କୋଟିରୁ ଅଧିକ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରିବେ। ତେଣୁ ଯେଉଁମାନଙ୍କୁ 20ତମ କିସ୍ତି ଟଙ୍କା ମିଳିନଥିଲା, ଯଦି ସେମାନେ eKYC ପୂରଣ କରିଛନ୍ତି, ସେମାନଙ୍କୁ 21ତମ କିସ୍ତିରେ 2 2 ହଜାର ମିଶାଇ 4000 ଟଙ୍କା ପ୍ରଦାନ କରାଯିବ। ସହିତ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ସେମାନେ ସେମାନଙ୍କର କିସ୍ତି ଟଙ୍କା ପାଇବେ ନାହିଁ। ତାହା ସହିତ ଭୁଲ ବ୍ୟାଙ୍କ ବିବରଣୀ, IFSC code ଭୁଲ, ନାମ ସ୍ପେଲିଂ କିମ୍ବା ଭୁଲ ଆଧାର ନମ୍ବର ଦେଇଥିଲେ ଆପଣଙ୍କୁ 19 ତାରିଖରେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ ନାହିଁ ବୋଲି ମୋଦି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ବଦଳରେ 11 କୋଟି ଚାଷୀଙ୍କୁ ଟଙ୍କା ମିଳିବ। ଏଥିପାଇଁ ଓଡ଼ିଶାର ପାଖାପାଖି 3ରୁ 4 ଲକ୍ଷ ଅଧିକ ନୂଆ ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନେଇ ଓଡ଼ିଶାର କୃଷିମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ଖବର, ଓଡ଼ିଆ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ବାରବାଟୀ ଷ୍ଟାଡିୟମରେ ହେବାକୁ ଯାଉଛି ଚୌକା ଛକା ବର୍ଷା। ଡିସେମ୍ବର 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ସେଥିପାଇଁ ଆସନ୍ତା ଡିସେମ୍ବର 1 ତାରିଖରୁ ମିଳିବ ଅନଲାଇନରେ ଟିକଟ। ଏହିପରି 5 ତାରିଖରେ ଅଫଲାଇନରେ ଛଅଟି କାଉଣ୍ଟର ଯୋଗେ ଟିକଟ ବିକ୍ରି ଆରମ୍ଭ କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ଆତ୍ମନିର୍ଭରଶୀଳତା ପାଇଁ ଏକ ଦୃଢ଼ ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 100ରୁ ଅଧିକ ଗ୍ରେଡରେ ଷ୍ଟିଲ୍ ଉତ୍ପାଦନ କରି ଓଡ଼ିଶା ସାରା ଦେଶରେ ନମ୍ବର 1 ସ୍ଥାନକୁ ଆସିଛି। ଅନ୍ୟପଟେ ସମଗ୍ର ଓଡ଼ିଶାରେ 10,000 କୋଟି ଟଙ୍କା ଏବଂ କେବଳ ଯାଜପୁର ଜିଲ୍ଲାର କଳିଙ୍ଗନଗରରେ 5000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ କରାଯାଇଛି, ଯାହାଦ୍ୱାରା ଓଡ଼ିଶାରେ ଏବେ ଅଧିକ ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ମିଳୁଛି। ପରବର୍ତ୍ତୀ ଖବର, ପାଣି ନ ପାଇ ମରିଯିବେ ଗଲ୍ଫ ଦେଶର ଲୋକ। ସେଥିପାଇଁ ଇରାନ ଆରମ୍ଭ କଲା ଅପରେସନ ବର୍ଷା। ଫ୍ଲାଇଟ୍ ମାଧ୍ୟମରେ ଇରାନ ସରକାର ବର୍ଷା କରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚଳିତ ବର୍ଷ ସବୁ ଚାଷୀଙ୍କର ଧାନ କିଣାଯିବ। ଏଥିପାଇଁ ଓଡ଼ିଶାରେ ଅଧିକ ମଣ୍ଡି ଖୋଲାଯିବ ବୋଲି କୃଷିମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ତାହା ସହିତ ଓଡ଼ିଶାରେ ଚଳିତ ବର୍ଷ ପାଖାପାଖି 32ଟି ମଡେଲ ମଣ୍ଡି ନିର୍ମାଣ କରାଯିବ, ଯାହାଦ୍ୱାରା ମଣ୍ଡିରେ ଚାଷୀଙ୍କ ପାଇଁ ସବୁକିଛି ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଇସିଟିସିର ବଡ଼ ନିଷ୍ପତ୍ତି। ଗାଦିଚ୍ୟୁତ ହୋଇଥିବା ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଦୋଷୀ ସାବ୍ୟସ୍ତ କରାଗଲା। ଖୁବ୍ ଶୀଘ୍ର ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଦିଆଯିବ ଫାଶୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। କାରଣ ଆୟୁଷ୍ମାନ କାର୍ଡରେ ସରିଗଲା ଟଙ୍କା, ଚିକିତ୍ସା ନ କରି ଫେରାଇ ଦେଲେ ଡାକ୍ତର, ରୋଗୀ ହେଉଛନ୍ତି ହନ୍ତସନ୍ତ। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ଡବଲ ପ୍ରଶ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆହୁରାବତୀ ଗାଁରୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ କାର୍ଡରେ ମାଗଣା ଚିକିତ୍ସା ମିଳିବ ବୋଲି କହୁଛନ୍ତି, କିନ୍ତୁ ଆୟୁଷ୍ମାନ କାର୍ଡରେ 5 ଲକ୍ଷ ଟଙ୍କା ସରିଯିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ କୈଳାସକୁ ବାହାର କରିଦେଲେ। ଶଯ୍ୟାଶାୟୀ ଅବସ୍ଥାରେ କୈଳାସ ଘରେ ପଡ଼ି ରହିଛନ୍ତି। ତେଣୁ ତାଙ୍କୁ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଲୋକମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 30 ତାରିଖରୁ ବନ୍ଦ ହେବାକୁ ଯାଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ସେବା। ସେପଟେ ଡିଜିଟାଲ ବ୍ୟାଙ୍କିଂର ଏହି ଯୁଗରେ ଅର୍ଥ ପ୍ରେରଣ, ବିଲ୍ ପେମେଣ୍ଟ ଏବଂ ନିବେଶ ଭଳି ସେବା ଗୁଡ଼ିକ ଏବଂ ମୋବାଇଲରେ ଅନଲାଇନ୍ ଟଙ୍କା ନେଣ ଦେଣ ବହୁତ ଇମ୍ପୋର୍ଟାଣ୍ଟ। ଏହାରି ଭିତରେ ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇ ଏମ୍କ୍ୟାସ୍ ସେବାକୁ ବନ୍ଦ କରିବାକୁ ଯାଉଛି। ଡିସେମ୍ବର 1, 2025ରୁ ଏହି ସେବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବନ୍ଦ କରିବ। ପରବର୍ତ୍ତୀ ଖବର, ଛିଡ଼ିଲା ବିହାର ଅଙ୍କ, ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର, ବିଜେପି ପାଇବ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ଏନେଇ ବିଜେପିର କୋର କମିଟି ବୈଠକରେ ବଡ଼ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଅନ୍ୟପଟେ ବିହାରର ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାର ରାଜ୍ୟପାଳଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ ଦଳ କାହିଁକି ତୃତୀୟ ସ୍ଥାନକୁ ଆସିଲା, ବିଜେଡି ନେତା ଦେଲେ ବଡ଼ ବୟାନ। ଗୋଟିଏ ପଟେ ରାଜ୍ୟରେ ଡବଲ ଇଞ୍ଜିନ ସରକାର ନିର୍ବାଚନ ଜିତିବାରେ ମାହିର ହୋଇଛି, ଅନ୍ୟପଟେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଉପନିର୍ବାଚନରେ ଦ୍ୱିତୀୟ ସ୍ଥାନରୁ ବା ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଆସିଛି। ସେପଟେ ବିଜେଡି ନେତା କହିଛନ୍ତି, ସ୍ଥାନୀୟ ଲୋକ ତାଙ୍କ ଅଞ୍ଚଳ ଲୋକଙ୍କୁ ପ୍ରାର୍ଥୀ ଭାବେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ବିଜେଡି ପକ୍ଷରୁ 200 କିଲୋମିଟର ଦୂରରୁ ଆଣି ସ୍ନେହାଙ୍ଗିନୀ ଛୁରିଆକୁ ନୂଆପଡ଼ାରେ ପ୍ରାର୍ଥୀ କରାଯାଇଥିଲା। ତେଣୁ ନୂଆପଡ଼ାବାସୀ ବାହାର ନେତାକୁ ବିଶ୍ୱାସ କରିନଥିଲେ, ସେଥିପାଇଁ ବିଜେଡି ନୂଆପଡ଼ାରେ ତୃତୀୟ ସ୍ଥାନକୁ ଆସିଛି। ଖବର, ଓଡ଼ିଶାରେ ପୋଲିସ ଏସ୍ଆଇ ପରୀକ୍ଷା କେଳଙ୍କାରୀ ମାମଲା, ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଲା ସିବିଆଇ ଟିମ୍। ସେପଟେ ବ୍ରହ୍ମପୁର ଜେଲରେ ଅଭିଯୁକ୍ତଙ୍କୁ ସିବିଆଇ ପଚରାଉଚରା ଆରମ୍ଭ କରିଛି। ଖବର, ଅଶୁଭ ସୋମବାର ଦେଶର ପୃଥକ ପୃଥକ ସ୍ଥାନରେ ବଡ଼ ସଡ଼କ ଦୁର୍ଘଟଣା ହୋଇଛି, ଯାହାରି ଫଳରେ 20 ଜଣଙ୍କର ଜୀବନ ଯାଇଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲନ୍ ମସ୍କ ବଡ଼ ଘୋଷଣା, ଆସିଗଲା ଏକ୍ସ ଚାଟ୍, ଏବେ ହ୍ୱାଟ୍ସଆପକୁ କଡ଼ା ଟକ୍କର ଦେବ ଏକ୍ସ ଚାଟ୍। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ଭୋଟ ଚୋରି କରି ଜିତିଛି ଭାରତୀୟ ଜନତା ପାର୍ଟି, କଡ଼ା ଚେତାବନୀ ଦେଲେ କଂଗ୍ରେସର ଅଧ୍ୟକ୍ଷ ଭକ୍ତ ଦାସ। କହିଲେ, ଗଣତି ଦିନ ଭୋର 4ଟାରେ ଇଭିଏମ୍ ବଦଳାଇଥିଲା ଭାରତୀୟ ଜନତା ପାର୍ଟି। କାରଣ ବିଜେପି ସଭାରେ ଲୋକ ହେଉନଥିବା ବେଳେ କେମିତି ଦଳ 83,000 ଭୋଟରେ ବିଜୟୀ ହେଲା, ସେ ନେଇ ପିସିସି ସଭାପତି ଭକ୍ତ ଦାସ ନିର୍ବାଚନ ଆୟୋଗ ଓ ଭାରତୀୟ ଜନତା ପାର୍ଟି ଉପରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ସରକାରୀ ବାବୁ। ଗଞ୍ଜାମ ଜିଲ୍ଲାରେ କର୍ମଚାରୀ ବଦଳି ନୀତି ଲାଗୁ ହେଉନି, ଯାହାଦ୍ୱାରା ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ସରକାରୀ କର୍ମଚାରୀ, କରୁଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। 17 ମାସରେ ସରକାର ବଦଳୁନାହାନ୍ତି କି ନବୀନ ସରକାରଙ୍କ ପରି ବିକାଶ ଉପରେ ଗୁରୁତ୍ୱ ଦେଉନାହାନ୍ତି? ଏବେ ବାଟ ହୁଡୁଛି ବିକାଶ, ବଣ ପାହାଡ଼ ରାସ୍ତା ଦେଇ ଯା ଆସା କରୁଛନ୍ତି ଲୋକେ। କାରଣ ଗାଁକୁ ନାହିଁ ରାସ୍ତା, ବାଟ ହୁଡୁଛି ବିକାଶ, ବଣ ପାହାଡ଼ ଅବଡ଼ା ଖବଡ଼ା। କାରଣ ଗାଁକୁ ନାହିଁ ରାସ୍ତା, ବାଟ ହୁଡୁଛି ବିକାଶ, ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରୁନି ଜରୁରୀକାଳୀନ ସେବା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତର ଅନେକ ଗାଁକୁ ଆଜି ବି ରାସ୍ତା ଖଣ୍ଡିଏ ପହଞ୍ଚି ପାରିନି। ଫଳରେ ଯମ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ପୂର୍ବର ନବୀନ ସରକାରଙ୍କ ସମୟରେ କେବଳ ଟେଣ୍ଡର ଆସୁଥିଲା, ଟଙ୍କାକୁ ହରିଲୁଟ କରାଯାଉଥିଲା, ରାସ୍ତା କାମ ଠିକରେ ହେଉନଥିଲା। ଏବେ ବି ଡବଲ ଇଞ୍ଜିନ୍ ସରକାର ସେହି ରାସ୍ତାରେ ଯାଉଛି। ଏବେ ବି ଲୋକଙ୍କୁ ମିଳୁନି ମୌଳିକ ସୁବିଧା। ଲୋକମାନେ ବିଜେଡ଼ି ସରକାରଙ୍କୁ ଯେଉଁଭଳି ଭାବେ ପରିବର୍ତ୍ତନ କରିଥିଲେ, ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ରାସ୍ତାର ବିକାଶ ନ କରିବ, ତେବେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ବଡ଼ ଆନ୍ଦୋଳନ କରିବେ ବୋଲି ଓଡ଼ିଶାବାସୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୌତମ ଗମ୍ଭୀରଙ୍କ ପାଇଁ ହାରୁଛି ଭାରତୀୟ କ୍ରିକେଟ ଦଳ। ଏବେ ବି ସମୟ ଅଛି, ମହମ୍ମଦ ଶାମିଙ୍କୁ ଦଳକୁ ଆଣନ୍ତୁ, ନଚେତ ପୁଣି ଥରେ ଭାରତ ହାରିବ ବୋଲି କହିଲେ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ପରବର୍ତ୍ତୀ ଖବର, ଭାରତୀୟ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା କରିବେ କମ୍ ବ୍ୟାକ୍। ଅକ୍ଷର ପଟେଲଙ୍କ ଜାଗାରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା। ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି।